प्रेम से बोलो जय जय श्री राधे। गौर प्रेमानंद बोले कबार
हरि हरि बोल।
ଅଥ ଶ୍ରୀମଦ ଭାଗବତ ମହାପୁରାଣ ୧୦ମ ସ୍କନ୍ଧ ଗୋପଲୀଳା ୨୯ ଅଧ୍ୟାୟ। ବରୁଣପୁର ନନ୍ଦବାଣୀ ଶ୍ରୀକୃଷ୍ଣ ଗୋପାଳଙ୍କୁ ପୁଣି ବୈକୁଣ୍ଠପୁର ଦେଖାଇଲେ ବର୍ଣ୍ଣନ ୨୯ରେ। ଶ୍ରୀ ଶୁକୋବାଚ ଶୁଣ ପରୀକ୍ଷ ରାଜ ଋଷି ନନ୍ଦ ଯେ କଲା ଏକାଦଶୀ ପୂଜା କରିଲା ଚକ୍ରଧର
ଗୋବିନ୍ଦ। ଗୋବିନ୍ଦ। ଗୋବିନ୍ଦ।
ରାତ୍ରେ ହୋଇଲା ଉଜାଗର
ଗୋବିନ୍ଦ।
ଉଛୁର ପାରଣାର ବେଳା
ଗୋବିନ୍ଦ।
ଯମୁନା ରାତ୍ର ଥାଉଁ ଗଲା ବରୁଣ ରାଜା ତାହା ଜାଣି ଦୂତ ପେଶିଲା ପରିମାଣି
ଗୋବିନ୍ଦ। ଗୋବିନ୍ଦ। ଗୋବିନ୍ଦ।
ବୋଇଲା ଆଣ ହୋ ନନ୍ଦକୁ ଏଠାରେ ଦେଖିବା କୃଷ୍ଣଙ୍କୁ ଆଜ୍ଞା ପ୍ରମାଣେ ଦୂତେ ଗଲେ କାଳିନ୍ଦୀ ଜଳେ ଲୁଚିଥିଲେ ନନ୍ଦ ପଶିଲା ଯାଇ ଜଳେ ବିଷ୍ଣୁ ସୁମରି ସ୍ନାନ କାଳେ ନନ୍ଦଙ୍କୁ ଧରିବେନି କରେ ମିଳିଲେ ବରୁଣ ନଗରେ
ଗୋବିନ୍ଦ। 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 ଗୋବିନ୍ଦ।
ଦେଖି ବରୁଣ ତୋଷ ହୋଇ ନନ୍ଦଙ୍କୁ ଆସନେ ବସାଇ ବୋଲଇ ନିସ୍ତରିଲି ଆଜ ଏବେ ଦେଖିବି ଦେବରାଜ। ନନ୍ଦକୁ ନ ଦେଖି ଗୋପାଳେ କାଳିନ୍ଦୀ ନିକଟେ ମିଳିଲେ। ସ୍ନାନ ଶକୁନ ଦେଖି କୂଳେ ଖୋଜନ୍ତି ରହି ଜଳସ୍ଥଳେ। ନ ଦେଖି ଅତି ଶୋକ ଭରେ କହିଲେ ଗୋବିନ୍ଦ ଛାମୁରେ। ଶୁଣି ଚକିତ ଭାବଗ୍ରାହୀ ବୋଲନ୍ତି ରାମଙ୍କୁ ଅନାଇ। ପିତାଙ୍କୁ ନେଇଛି ବରୁଣ ପୂଜିବ ମୋହର ଚରଣ। ତୁ ସ୍ୱାମୀ ଥାଅ ନିଜ ପୁରେ କହି ଚଳିଲେ କୃଷ୍ଣ ଖରେ। ବରୁଣ ପୁରେ ଦଇତାରି ମିଳିଲେ ନିଜ ରୂପ ଧରି। ଦେଖି ସାନନ୍ଦ ଜଳ ରାଜା କୃଷ୍ଣ ଚରଣେ କଲା ପୂଜା। ବିବିଧ ମତେ ଉପହାର ଜାଣଇ ପୂଜାର ବିଭାର। ପୁଣି ପଡ଼ିଲା କୃଷ୍ଣ ପାଦେ ବୋଲଇ ଶୋକ ଗଦ ଗଦେ। ଆଜ ଜୀବନ ମୋର ଧନ୍ୟ ଦେଖିଲେ ପ୍ରଭୁ ନିରଞ୍ଜନ। ସୁତ କୁଟୁମ୍ବ ଘର ଦ୍ୱାର ପବିତ୍ର ହୋଇଲା ମୋହର। ଯାହାର ପାଦରଜ ପାଇ ଜନ୍ମ ମରଣ ଭୟ ନାହିଁ। ବ୍ରହ୍ମା ଶଙ୍କର ଯାର ନିତ୍ୟ ନାମ ଜପନ୍ତି ହୃଦଗତେ। ତୋହର ପାଦେ ଧ୍ୟାନ କରେ ସୁଖେ ତରନ୍ତି ଭବବାରି। ଅନାଥ ଗର୍ବ ବହି ମୁହିଁ ତୋହର ପିତାଙ୍କୁ ଅଣାଇ। ତୋତେ ଦେଖିବା ମୋର ସଧ ଭନାଥ କଲି ଅପରାଧ। କ୍ଷମାସାଗର ନରହରି ଶରଣ ପଞ୍ଜର ମୂରାରୀ। ଏମନ୍ତ କହି ଜଳପତି ନନ୍ଦଙ୍କୁ ଆଣିଲା ତଡ଼ତି। ବୋଲଇ ଶିରେ କର ଦେ ବୋଲଇ ଶିରେ ଦେଇ କର ଭନାଥ ନିୟତ ପିୟର। ବରୁଣ ଭାବରୁ ଦେଖିନି ଦାସ ବତ୍ସଳନ୍ତର୍ଯାମି। ନନ୍ଦର କରେ ଦେଇ ହସ୍ତ ଗୋପେ ମିଳିଲେ ଗୋପୀନାଥ। ଗୋପାଳେ ହୋଇଲେ ହରସ ଆସି ମିଳିଲେ ନନ୍ଦ ପାସ। ବୋଲନ୍ତି ବରୁଣ ଯେ ନେଲା କୃଷ୍ଣଙ୍କୁ ଦେଖି ଛାଡ଼ିଦେଲା। ନୋହିଲେ ବରନ୍ତା ପିୟର ଭାଗ୍ୟ ଦିଶିଲା ଗୋପପୁର। ନନ୍ଦ ଆନନ୍ଦ ମନ ହୋଇ ବୋଲଇ ଗୋପାଳଙ୍କୁ ଚାହିଁ। ଦେଖିଲେ ବରୁଣ ଭୁବନ ନିର୍ମଳ ହୋଇଲା ନୟନ। ଗୋପାଳେ ବୋଲନ୍ତି ତା ଶୁଣି ନନ୍ଦ ବଚନ ମନେ ଗୁଣି। ତୁ ଭାଗ୍ୟବନ୍ତ ଗୋପ ବୀର ଯାର କୁମର ଦାମୋଦର। ଆମ୍ଭେ ଦେଖିବୁ ତାହା କାହିଁ ମର୍ତ୍ତେ ମାନବ ଦେହ ବହି। ଆମ୍ଭର ଗତି ତ କୁମର ଗୋକୁଳ ଶରଣ ତାହାର। ଗୋପଙ୍କ ମନ କୃଷ୍ଣ ଜାଣି ମାୟା ମୋହିଲେ ଚକ୍ରପାଣି। ବୋଲନ୍ତି ଜୀବର ବ୍ୟବହାର ଭ୍ରମଇ ମାୟା ଜଡ଼ ଘୋର। ଆପଣା ଗତି ନ ଜାଣଇ।
ନାନା ଯୋନିରେ ଦେହ ବହି ଗୋପେ ମୋ ସଙ୍ଗେ ଭାବ କଲେ, ଏହାଙ୍କୁ ଦେଖାଇବି ବେଳେ ତକ୍ଷଣେ ଦେଖାଇଲେ ନେଇ ବରୁଣପୁର ଭାବଗ୍ରାହୀ। ପୁଣି ଦେଖାଇ ନିଜ ପୁର ଯେ ବୈକୁଣ୍ଠର ବ୍ୟବହାର। ଅନନ୍ତ ସତ୍ୟ ଜ୍ଞାନ ଜ୍ୟୋତି ବ୍ରହ୍ମା ଶଙ୍କର ଯାହା ଚିନ୍ତି। ଗୋପ ଗୋପାଳେ କରି ଦୟା ମାୟାରେ ଦେଖାଇଲେ ତାହା। ମାୟା ଛାଡ଼ିଲେ ଭଗବାନ ଗୋପାଳେ ପାଇଲେ ଚେତନ। ଶୁଣ ପରୀକ୍ଷ ପୁଣ୍ୟ ଦେହା ଅକ୍ରୂର ଦେଖିବଟି ତାହା। ଚେତନା ପାଇଲେ ଗୋପାଳେ ଆନନ୍ଦେ କୃଷ୍ଣ କରି କୋଳେ। ହରି ମହିମା ଗୋପେ ଦେଖି ଆନନ୍ଦ ନୟନେ ନିରଖି ଚକିତେ ନିଜ ପୁରେ ଯାଇ କହନ୍ତି ଗୋପୀଙ୍କି ବସାଇ। ସେ ଗୋପେ ଗୋପାଳଙ୍କ ପାଇ ସୁଜନେ ମନ କରଲଇ। କୃଷ୍ଣ ଚରଣେ ଅବିରତ ନମଇ ଦାସ ଜଗନ୍ନାଥ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ଆ କୃଷ୍ଣ ବୋଲି ଜୀବ ଯାଉ, ଆ କୃଷ୍ଣ ବୋଲି ଯାଉ ଜୀବ। ମତେ ଉଦ୍ଧାର ରାଧା ଧବ, ଉଦ୍ଧାର ନ ଉଦ୍ଧାର ମତେ ଶରଣ ତବ ପାଦ ଗତେ।
इति श्रीमद्भागवते महापुराणे पारमहंस्यां संहितायां ୧୦ମ ସ୍କନ୍ଧେ ନନ୍ଦମୋକ୍ଷଣं ନାମ ୨୯ ଅଧ୍ୟାୟଃ। ଆନନ୍ଦେକବାର
ହରି ହରି ବୋଲ।
प्रेम से बोलो।